କେତେ ଗପ ଚାଲିଛି ତୁମ ଦି ଜଣଙ୍କ ଖାଇତେ ଖାଇତେ।
ଫେସ୍ ୱାଶ କରନ୍ତି, ତାପରେ ପାଉଡର।
କି ପବନ, ଷ୍ଟାଣ୍ଡ ଫ୍ୟାନ୍ରୁ ପବନ ଚାଲିଛି। ଏଗୁଡ଼ା ଖାଉଛନ୍ତି ଉପମା।
Good morning.
ସକାଳୁ ବସିଛନ୍ତି ଖାଇବା ପାଇଁ ଉପମା। ଏପଟେ ଖାଉଛନ୍ତି ଷ୍ଟାଣ୍ଡ ଫ୍ୟାନ୍ର ହାୱା। ନିଦ ଲାଗୁଛି, ଖାଇଦେଇକି ଶୋଇପଡ଼। ଏଠି ସିଦ୍ଧି ମାମା କ'ଣ କରୁଛି କି? ଖାଲି ସେ ଦେଖୁଛି, କ'ଣ କରିବ କ'ଣ ନାହିଁ ଭାବୁଛି। ଆଉ ଏପଟେ ଯେ 2ଟା 4ଟା ଫ୍ୟାନ୍ ବୁଲୁଛି, କଥା ତ କ୍ଲିଅର୍ ଭଲସେ ଶୁଭୁନଥିବ। କ'ଣ କରିବା, ଗରମରେ ଜମା ରହି ହେଉନି ସକାଳୁ ସକାଳୁ। ଓ କି ଗରମ! ତ ଆମର ପୁରୀ ଯେଉଁ ଯାଇଥିଲୁ, ସେ ପୁରୀରୁ ଆସିଥିଲା ଆମର ଜଗନ୍ନାଥ ଠାକୁର, ଏଇଠି ଟଙ୍ଗା ହେଇଛି। ଏଇଟା ଆମର ଆସିଥିଲା ପୁରୀରୁ। ପୁରୀ ଯେଉଁ ଯାଇଥିଲି, ଏଇଟା ପୁରୀରୁ ଆସିଥିଲା। ଆଉ ଏଇଠି ଖାଉଛନ୍ତି। କେତେ ଗପ କରୁଛ ରେ ପିଲାମାନେ, ଜଲ୍ଦି ଜଲ୍ଦି ଖାଅ। ବାହାରେ କେତେ ଖରା ହେଇଗଲାଣି, ପୁରା ଖରା। ତ ଏଠି ଦେଖନ୍ତୁ ଆମର କ'ଣ ହେଉଛି, ସ୍ଥିତି ଆମର କ'ଣ ହେଉଛି ଦେଖନ୍ତୁ।
ଚିପି ଚିପି ଚାବା ଚାବା ଲୁଭି ଲୁଭି ଲାବା ଲାବା।
ମାମୁଁ ଘରେ ଆସିକି ବେଶୀ ଦୁଷ୍ଟ ହେଉଛି।
ଚିପି।
ତୋର କ'ଣ ହେଲା?
ଚିପି ଚିପି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ସବୁ କାମ ସରିଲାଣି ଆଉ କାମ ସାରିକି ଏଇଠି ଆମର ଚାଲିଛି ପକୋଡ଼ା। ଆଜି ଦିନରେ ହେବ, ଖରା ବହୁତ ହେଇଛି, ସେଥିପାଇଁ ପକୋଡ଼ା ଚାଲିଛି। ଏତେ ଖରାରେ ପକୋଡ଼ା ଖାଇବୁ। ତ ଆମର ଏଠି ଚୁଲିରେ ଚାଲିଛି ପକୋଡ଼ା, ପକୋଡ଼ା ଛଣା ଚାଲିଛି। ଖୁଡ଼ି ଛାଣୁଛନ୍ତି ପକୋଡ଼ା। ଆଉ ଏଇଟା ଗୋଟେ ବସିକି ଚିବଉଛି। ଅନେଇଲୁ। ତ ଗରମ ବହୁତ ହେଉଛି, ତ ସେଥିପାଇଁ
ସାଙ୍ଗମାନେ
ତ ସେଇଥିପାଇଁ ଆମେ ଖାଇବୁ ପକୋଡ଼ା।
ତ ସାଙ୍ଗମାନେ, ଯେମାନଙ୍କୁ ପକୋଡ଼ା ଖାଇତେ ଇଚ୍ଛା ଅଛି, ସେମାନେ ବି ଆସିପାରିବେ।
ଗରମରେ କେହି ଖାଇବେନି। ଗରମରେ ଗରମ ଗରମ ପକୋଡ଼ା ନା।
ଏଇଥିପାଇଁ ମୁଁ ଟମାଟୋ ସସ୍ ସ୍କୁଲ
ଏପଟେ ଚାଲିଛି ପକୋଡ଼ା, ତାପରେ ହେବ ଚିଲି। ଏପଟେ ଚାଲିଛି ଡାଲି, ବସିଛି ଡାଲି। ଆଉ ସବୁ କ'ଣ ହବ ଖୁଡ଼ି? ଆଉ କି ହବ? ଡାଲି, ଚିଲି ଚିକେନ୍ ଆଉ ହୁଁ?
ଡାଲି, ଦହି ବାଇଗଣ ଖଟା, ଚିଲି ଚିକେନ।
ଦହି ବାଇଗଣ ଖଟା ହବ, ଚିଲି ଚିକେନ୍ ହବ। ପଖାଳ ଖାଇବ ଆଜି, ଭାତ ସବୁଦିନ ପଖାଳ। ଏତେ ଗରମ ଏଠି, ସବୁଦିନ ପଖାଳ ଖାଉଛି। ପାମ୍ପଡ଼ ଦେଖିବା ଗରମରେ ଯଦି ଖାଇବା।
ନଳି।
ହୁଁ, ନଳି ପାମ୍ପଡ଼ ସବୁ ଖାଇଦେବେ ମାନେ ଗରମ। ଆଉ ଆମର ଚାରିଆଡ଼େ ଲାଇଟ୍ ଅଫ୍, ଘର ଭିତରେ ଗରମରେ ଏତେ ଗରମ କି ସବୁଆଡ଼େ ସବୁ ଝରକା କବାଟ ସବୁ ବନ୍ଦ। ଏଇଠି କାକା ଶୋଇ ପଡ଼ିଛନ୍ତି। ହଇ, କିଏ କରୁଛୁ? ହେଁ, ମୋବାଇଲ ତୋର ଆଉ କାମ କ'ଣ? କିଲେ ଖାଇପାରିବୁ? ହେଁ, ଖାଇଦେବୁ କିଲେ? ଗୋଟେ ପିସ୍ ଖାଇକି ଉଠିଗଲେ।
10 କିଲେ।
ବର୍ତ୍ତମାନ ମୁଁ ବସିବି ଖାଇବା ପାଇଁ।
ମାମା, 10 କିଲୋ ପଚାରିଲନି।
ମୁଁ ବର୍ତ୍ତମାନ ଟେଷ୍ଟ କରିବି। ଆରେ ବସ୍, ଏଇଟା ଆଉ ନାହିଁ। ମୁଁ ଖାଇବି ଏବେ ପକୋଡ଼ା। ଏବେ ସବୁ ମେମ୍ବର ବସି ପଡ଼ିଲେ। କିଏ କେଠି ଥିଲେ ସବୁ ଚାଲିଗଲେ, ଏବେ ଖାଇବା ପାଇଁ ବସିଗଲେ।
ଯଦି ସବୁ ଖାଇଦେବୁ ତାହେଲେ ଗୋଟେ ଚକୋଲେଟ୍।
ସେ ଖାଇଦେବ ସବୁ।
ସବୁ?
ହୁଁ। ଖାଇପାରିବନି।
ଖୋଲି ପାରିବୁନି।
ତୋର ସରିଲା? ହୁଁ, ଏଠି ହାତ ଧୋଇବ।
ଥଣ୍ଡାଟା ଦବ।
ବିଲେଇ, ବିଲେଇ, ବିଲେଇ ଆସିଗଲାଣି। ହୁଁ।
ବିଲେଇ ବି ଆସିଛି ଖାଇତେ।
ଭଲ ଅଛି। ହୁଁ। ପକୋଡ଼ା ଏମିତି ସବୁ ଜିନିଷ ସାଙ୍ଗ ହେଇକି 2 କିଲୋ ବି ଖାଇହେଇଯିବ। ହୁଁ, ଖାଉଥିବ ଖାଉଥିବ, ଜଣା ପଡ଼ିବନି। ଆଜି ଟିକେ ଆହୁରି ଗରମଟା କମ୍ ଜଣା ପଡୁଛି ନା?
ନା, ହଉଥିଲା, କିଛି ରହିଗଲା।
ନାଇଁ।
କ'ଣ ହେଉଛି ତୋର? କ'ଣ ହେଉଛି ତୋର? କୁନ୍ଥଉଛୁ କ'ଣ? ଆରେ, କେମିତି ଭାତ ଖାଉଛନ୍ତି ସମସ୍ତେ। ଖାଇବା ଷ୍ଟାର୍ଟ ହେଇଗଲାଣି, ସବୁ ଖାଇଲେଣି। ଆଉ ଜଣକୁ ଆଣିଆ ଚାଲିଛି। ରାଣୀ ଭିକ୍ଟୋରିଆ ତ ଖାଇପାରୁନାହାନ୍ତି ଆପେ।
ମତେ ଟିକେ ଖୁଆଇଦବୁ, ଖୁଆଇଦବୁ।
କାକା ଖାଇସାରିଲ? ସବୁ ସଫା ହେଇଯାଇଛି। କାକା, କାକା ଦହି ଖାଇନାହାନ୍ତି କି? ହଉ ହଉ, ଖାଅ ଖାଅ। ସବୁ ଖାଇସାରିକି ବସିଲେ, ଆମେ ବସିଛି ଏଠି ଖାଇବୁ, ଖାଇବୁ। ଚଲୋ ଚଲୋ।
ଉଠିକି ପଡିବୁ ନହେଲେ ଶୋଇଥିବୁ ଥକାରେ। 4ଟାରୁ ଉଠିନା ଦେଇକି ରେଡି ହେଇକି ଯିବୁ ଫେର।
ଚલો, ଗରମ ବାବା ଗରମ। ସବୁ ଛୁଆ ପିଲାମାନେ ଖାଇକି ଶୋଇଲେ, ଆମେ ଏଇନା ଖାଇବୁ ବାବା।
ଉଠି ପଡିବୁ ନହେଲେ ଶୋଇଥିବୁ ଥକାରେ।
ଉଠି ଉଠାକି ପଳେଇଲେ ଆଉ ସବୁ ଖାଇସାରିଲେଣି। ତ ଆମେ ଖାଇବୁ ଦୁଇ ଜଣ, ବୋଉ, ଖୁଡ଼ି ଆଉ ମୁଁ ବାକି ଅଛୁ। ଚାଲ ଖାଇ ନେବୁ। ବସିଲୁ ଖାଇବା ପାଇଁ। ମୋତେ ବେଲା ତାଟିଆ ସବୁ ଦେଇଛନ୍ତି। ଦହି ବାଇଗଣ, ପୋଟଳ ଭଜା, ଡାଲି, ବେଲେ ଚିଲି ଚିକେନ୍, ତାଟିଆରେ ପୁଣି ପକୋଡ଼ା ଚିଲି। ଆଉ ବୋଉ ତ ସାଧା। ଏଇଠି କେମିତି ସବୁ ଶୋଇଛନ୍ତି ଘୋଡ଼ି ଘୋଡ଼ା ହେଇକି ଗରମରେ। ଟିକେ ଏସିଟା ଚାଲିଛି ବୋଲି ଶାନ୍ତି। ବାହାରୁ ପଳେଇ ଆସିଲା ବେଳକୁ କି ଶାନ୍ତି ଗରମରୁ। ଆଉ ଏମାନେ ସବୁ ଘୋଡ଼ା ଘୋଡ଼ି ହେଇକି ଟିକେ ଶୋଇଛନ୍ତି, ଥଣ୍ଡା ହେଇଗଲାଣି ଏମାନଙ୍କ ଦେହ। ମୋତେ ପୁରା ଝାଳ ବୁଡ଼ିଗଲାଣି। ଖାଇକି ଏବେ ଆସିଲୁ, ମୁଁ ଟିକେ ରେଷ୍ଟ କରୁଛି, ତାପରେ ପୁଣି ଉଠିଲା ପରେ କଥାବାର୍ତ୍ତା। ଶୋଇ ଶୁଆକି ସବୁ ଉଠିଗଲେ, ତାପରେ ହେଇ ଜୁସ୍ ଧରିକି ବସିଗଲେ। କି ଗରମରେ ବାପ, ମରିଯିବ ମଣିଷ ଏ ଗରମରେ। ଖାଲି ସେ ରୁମ୍ରେ ଟିକେ ଶୋଇଥିଲୁ, ବାହାରି ହେଲା ବେଳକୁ ଖାଲି ସବୁ ବାହାରିଲାଣି। ଏଠି ଟିକେ ଫ୍ୟାନ୍ ବୁଲୁଛି, ଆରାମ ଲାଗୁଛି। ଉଠି ପଡ଼ିକି ଲଗେଇ ଦେଇଥା। ଆଉ ଜଣେ ତାର ବୁଲୁଛି।
ଲାଇ।
ବୁଲୁଛ ବୁଲୁଛ, ଯାଅ। ଭଗବାନ, ଏଇଠି ଏତେ ଗରମ ହେଉଛି। ଏବେ ଟିକେ ବାହାରେ ବୁଲୁଛି। 5ଟା 5:30 ହେଲାଣି, କିନ୍ତୁ ଗରମର ଧାସ ଯାଉନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମ ବାଡ଼ିଆଡ଼େ ମୁଁ ବୁଲୁଛି ଟିକେ। ପବନ ଦେଉଛି ଅବଶ୍ୟ ଟିକେ ଟିକେ। ଛାତ ଉପରେ ତ ପୁରା ତାତିବ, ନହେଲେ ଛାତ ଉପରକୁ ଟିକେ ପଳେଇଥିନି। ତା ତୋର ଦୋଳି ଝୁଲା ଖାଇସାରିଲି ତ। ହୁଁ, ରାତି ହେଲା ପରେ ଭିଡ଼ିଓ ଏମିତି ଆସୁଛି, ପୁରା ବ୍ଲାକ୍। ତ ଆମେ ଖାଉଛୁ ଏବେ ଚକୁଳି ପିଠା।
ଟିକେ ଖାଲି ମୋଟା ନା?
ମୋଟା ହେଲା, ପିଆଜ ଦେଇଛି।
ମାମା, ମୁଁ ଷ୍ଟାର୍ଟ କରିଦେଇଛି ମାମା।
ଛିଟକିବନି ତ? ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ କି ଖୋଲିଦେଲୁ। ଏ ପଡ଼ିଗଲା।
ଏ ପି।
ମାଲ ଭଲ ହେଲା।
ସୀମାକୁ ଇଏ ଗୋଟେ ଦେଇଦେବୁ ଆଲି ସେ।
ମାମା।